14 ଦିନ ପରେ ବି ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣର ମାଷ୍ଟରମାଇଣ୍ଡର ସୁରାକ ପାଉନି ପୋଲିସ। ବଲାଙ୍ଗୀର ପାଟଣାଗଡ଼ରୁ ରାୟପୁର, କୋଲକାତା ସବୁଠି ସୁରାକ ଖୋଜା ଚାଲିଛି। ବଲାଙ୍ଗୀରରେ ପୋଲିସର ଏକ ଗୁପ୍ତ କୋଠରୀରେ ବି ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ପଚରାଉଚରା ଜାରି ରହିଛି। ତଦନ୍ତକୁ ଆଗକୁ ନେବାକୁ ଏବେ ସନ୍ଦିଗ୍ଧଙ୍କ ସ୍କେଚ୍ କରି ସେମାନଙ୍କୁ ଠାବ କରିବାକୁ ଧରିବା ପାଇଁ ପୋଲିସ ପଦକ୍ଷେପ ନେଉଛି। ସନ୍ଦିଗ୍ଧର ସ୍କେଚ୍ ପ୍ରସ୍ତୁତ କରାଯାଉଛି। ରାୟପୁରର ସ୍କାଇକିଙ୍ଗ କୋରିଅରରେ ପାର୍ସଲ ବୁକିଂ କରିଥିବା ଯୁବକକୁ ବଲାଙ୍ଗୀର ଡକାଯାଇ ଏହି ସ୍କେଚ୍ ପ୍ରସ୍ତୁତ କରାଯାଉଛି। ବୁଧବାରଠାରୁ ରାୟପୁର ସ୍କାଇକିଙ୍ଗ କୋରିଅରର 2 ଜଣ ଯୁବ କର୍ମଚାରୀଙ୍କୁ ବଲାଙ୍ଗୀର ଡକାଯାଇ ଜେରା ଚାଲିଛି। ପାର୍ସଲ ଆଣି ପଠାଇଥିବା ଯୁବକଙ୍କୁ ଦେଖିଲେ ଚିହ୍ନି ପାରିବେ ବୋଲି କୋରିଅର କର୍ମଚାରୀ ଦ୍ୱୟ ପୋଲିସକୁ କହିଥିବା ଜଣାପଡ଼ିଛି। ଜେରା ଓ ସେମାନଙ୍କ ସୂଚନା ଆଧାରରେ ଏବେ ସ୍କେଚ୍ ତିଆରି କରିବାରେ ଲାଗିଛି ପୋଲିସ। ଅନ୍ୟପଟେ କୋଲକାତା ଯାଇଥିବା ଟିମ୍ ସେଠାକାର ସ୍କାଇକିଙ୍ଗ କୋରିଅର ମୁଖ୍ୟାଳୟରେ ଖୋଳତାଡ଼ କରିଛି। ତା ସହ ପୋଲିସ ଗଠନ କରିଥିବା 4ଟି ଟିମ୍ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଇ ତଦନ୍ତ କରୁଛନ୍ତି। ଘଣ୍ଟପଡ଼ାର ଜନୈକ ଯୁବକଙ୍କୁ ଅଟକ ରଖି ପଚରାଉଚରା ସହ ତାଙ୍କ mobile phone, memory chip, bank passbook ଆଦି ଜବତ କରିଥିଲା ପୋଲିସ। ଏହାସହ ଆଉ ଜଣେ ଯୁବକଙ୍କୁ ମଧ୍ୟ ସନ୍ଦେହରେ ଅଟକ ରଖି ପଚରାଉଚରା କରିଥିଲା ବଲାଙ୍ଗୀର ପୋଲିସ। ପରେ ସେମାନଙ୍କୁ ସର୍ତ୍ତ ରଖି ଛାଡ଼ିଦେଇଛି।
ବର୍ତ୍ତମାନ ତ ତଦନ୍ତ ପୋଲିସ ହିସାବରେ ଚାଲିଛି, ବାକି ପୋଲିସ ନେଇ ପହଞ୍ଚି ପାରବାର, ଏଟା ପୋଲିସ ତାର ଟେର ବି ନେଇ ପାଇପାରବା। ତ ଯଦି ଇନୁ ମୁଇଁ ଏଇଟା କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ମୁଇଁ ନିବେଦନ କରୁଛେ ଯେ ତାର ଉପରେ NIA ତଦନ୍ତ।
ସବୁ ଗାଡ଼ିରୁ ନେଇକରି ସବୁ ସ୍କୁଟି ବି ସେ ନୂଆ ନେଇଥିଲା, ସବୁ ଜିନିଷ ମାନେ ଘରେ ଯେତିକି ଦରକାର ଏମ୍ୟୁନିଟି ଦରକାର ସବୁ ସେ ଅଲରେଡ଼ି ରଖିଥିଲା ବି। ଆଉ ନୂଆ ଫ୍ଲାଟ୍ ମୁଁ ଏଠି ସିଫ୍ଟ କରମି, ଅଫିସ୍ ପାଖରେ ରହିମି, ତାକେ ଟାଇମ୍ ଦେମି, ସେସବୁ କଥା ବି ସେ କହିଥିଲା ଲାଷ୍ଟ ଟାଇମ୍।